ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
କେବେ ହେବ ମହାକୁମ୍ଭର ମହାସ୍ନାନ ପ୍ରୟାଗରାଜ? ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ପ୍ରୟାଗରାଜରେ ଅନୁଷ୍ଠିତ ହେବାକୁ ଯାଉଛି ମହାକୁମ୍ଭ ମେଳା। ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳରେ ମହାକୁମ୍ଭ ମେଳା ସମୟରେ ଲକ୍ଷ ଲକ୍ଷ ସାଧୁସନ୍ଥ ତଥା ହିନ୍ଦୁ ଶ୍ରଦ୍ଧାଳୁ ସ୍ନାନ କରି ପୁଣ୍ୟ ଅର୍ଜନ କରନ୍ତି। 30-45 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ମହାକୁମ୍ଭରେ ହିନ୍ଦୁଙ୍କ ପାଇଁ ଅନେକ ମାନ୍ୟତା ରହିଛି। ମହାକୁମ୍ଭରେ ଛଅଟି ମହାସ୍ନାନ ଅନୁଷ୍ଠିତ ହେବ। ମହାକୁମ୍ଭ ମେଳାର ପ୍ରଥମ ମହାସ୍ନାନ 13 ଜାନୁଆରୀ 2025ରେ ଅନୁଷ୍ଠିତ ହେବ। ଦ୍ୱିତୀୟ ମହାସ୍ନାନ 14 ଜାନୁଆରୀ 2025 ମକର ସଂକ୍ରାନ୍ତିରେ, ତୃତୀୟଟି 29 ଜାନୁଆରୀ 2025, ଚତୁର୍ଥଟି 2 ଫେବୃଆରୀ 2025, ପଞ୍ଚମ ମହାସ୍ନାନ ଫେବୃଆରୀ 2025 ମାଘ ପୂର୍ଣ୍ଣିମା ଏବଂ ଶେଷ ମହାସ୍ନାନ 26 ଫେବୃଆରୀ 2025ରେ ମହାଶିବରାତ୍ରିରେ ଅନୁଷ୍ଠିତ ହେବ।
ମଣ୍ଡିକୁ ଏଏଫ୍କ୍ୟୁ ମାନର ଧାନ ଆଣିବା ଦରକାର, ଅତି ଖରାପ ଧାନ ଗ୍ରହଣ କରାଯିବ ନାହିଁ। ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଧାନ ସଂଗ୍ରହ ଠିକ୍ ଚାଲିଛି, କାଁ ଭାଁ କେଉଁଠି ସମସ୍ୟା ଦେଖାଦେଉଛି। କିଛି ନେତା ଲୋକମାନଙ୍କୁ ଜାଣିଶୁଣି ଉସ୍କାଉଛନ୍ତି। ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟା ମଧ୍ୟରେ ଟଙ୍କା ଦିଆଯିବ। କିନ୍ତୁ ଚାଷୀ ଏଏଫ୍କ୍ୟୁ ମାନର ଧାନ ଆଣିବା ଦରକାର। ଧାନ ଅତି ଖରାପ ହୋଇଥିଲେ ସଂଗ୍ରହ କରାଯିବ ନାହିଁ। ଏହି ଖରାପ ଧାନ ମାର୍କେଟରେ ଚାଲିବ ନାହିଁ। ଅନ୍ୟପକ୍ଷେ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ କ୍ଷେତ୍ରରେ ସରକାର କ୍ଷତିପୂରଣ ଦେଇଛନ୍ତି। ଟଙ୍କା ଦିଆଯିବା ପରେ କ୍ଷତିଗ୍ରସ୍ତ ଚାଉଳକୁ ସରକାର କେମିତି ନେବେ, ଏନେଇ ପ୍ରଶ୍ନ କରିଛନ୍ତି ଯୋଗାଣ ମନ୍ତ୍ରୀ।
ତେଲେଙ୍ଗାନାରେ ମର୍ମନ୍ତୁଦ ଦୁର୍ଘଟଣା, ଚାରି ଓଡ଼ିଆ ମୃତ୍ୟୁ। ତେଲେଙ୍ଗାନା ସୂର୍ଯ୍ୟପେଟ ଖମାମ ରାସ୍ତାରେ ଆଜି ଭୋର ସମୟରେ ଏକ ମର୍ମନ୍ତୁଦ ଘଟଣା ଘଟିଛି। ଏକ ଟ୍ରକ୍ ପଛରେ ଏକ ବସ୍ ପିଟି ହେବାରୁ ଏହି ଦୁର୍ଘଟଣାରେ ଚାରି ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ଦୁଇ ଜଣ ମହିଳା ଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଆଉ କିଛି ଶ୍ରମିକ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ନିମନ୍ତେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସ୍କୁଲରେ ବୋମା ଧମକ, 12 ଛାତ୍ର ଗିରଫ। ପୁଣି ସ୍କୁଲକୁ ବୋମାର ଧମକ। ଦିଲ୍ଲୀର ଏକାଧିକ ସ୍କୁଲକୁ ବୋମା ଧମକ ମିଳିଥିଲା। ଏହି ଘଟଣାରେ ପୋଲିସ 12 ଜଣ ନାବାଳକ ଛାତ୍ରକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଇମେଲ୍ ଜରିଆରେ ବିଭିନ୍ନ ସ୍କୁଲକୁ ଉଡ଼ାଇ ଦେବା ପାଇଁ ଧମକ ଦିଆଯାଇଥିବାର ସୂଚନା ରହିଥିଲା। ଗତ କିଛି ଦିନ ହେବ ଲଗାତାର ଦିଲ୍ଲୀର ବିଭିନ୍ନ ସ୍କୁଲକୁ ବୋମାର ଧମକ ମିଳୁଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୁଭଦ୍ରା ଯୋଜନାରୁ ଅପଟ ଆଉଟ୍ ହୋଇଥିବା ହିତାଧିକାରୀଙ୍କ ପାଇଁ ନୂଆ ଅପଡେଟ୍। ସୁଭଦ୍ରା ଯୋଜନାରୁ ଅପଟ ଆଉଟ୍ ହୋଇଥିବା ହିତାଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା କରାଯାଇଛି। ଯେଉଁ ହିତାଧିକାରୀମାନେ ଭୁଲରେ ଅପଟ ଆଉଟ୍ ହୋଇଯାଇଥିଲେ, ସେମାନେ ଏହି ସୁବିଧା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନାର ପୋର୍ଟାଲରେ ଲଗ୍ଇନ୍ କରି ବାଦ୍ ପଡ଼ିଥିବା ହିତାଧିକାରୀମାନେ ଅପଟ ଇନ୍ କରିପାରିବେ। ଏହାପରେ ସେମାନେ ହିତାଧିକାରୀ ତାଲିକାରେ ପୁନଃ ଯୋଡ଼ି ହୋଇପାରିବେ।
ମିଳିଲା ଆଉ ତିନି ଶ୍ରମିକଙ୍କ ମୃତଦେହ। ଆସାମର ଡିମା ହାସାଓ ଜିଲ୍ଲାର ଉମରାନସୋଠାରେ କୋଇଲା ଖଣି ଦୁର୍ଘଟଣାରେ ଆଜି ଆଉ ଜଣେ ଶ୍ରମିକଙ୍କର ମୃତଦେହ ଉଦ୍ଧାର ହୋଇଛି। ଷଷ୍ଠ ଦିନ ପାଇଁ ଆଜି ମଧ୍ୟ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏକାଧିକ କେନ୍ଦ୍ର ଓ ରାଜ୍ୟ ଉଦ୍ଧାରକାରୀ ସଂସ୍ଥା ମିଳିତ ଭାବେ ଏଥିରେ ନିୟୋଜିତ ଅଛନ୍ତି। ପୂର୍ବରୁ ସେଠାରୁ ଆଉ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଆସାମର କୋଇଲା ଖଣିରୁ ଉଦ୍ଧାର ହେଲା ଆଉ ତିନି ଶ୍ରମିକଙ୍କ ମୃତଦେହ। ସୋମବାର ଏହି ଅଘଟଣ ଫଳରେ ଖଣି ଭିତରେ ନଅ ଜଣ ଶ୍ରମିକ ଫସିଯାଇଥିଲେ।
ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସାମିଲ ହେଲେ 8000 ଆବେଦନକାରୀ। ସୁଭଦ୍ରା ଯୋଜନାରେ ଭୁଲରେ ଅପଟ ଆଉଟ୍ ହୋଇଥିବା ଆବେଦନକାରୀ ପୁନଃ ସାମିଲ ହୋଇଛନ୍ତି। ଶନିବାର ସୁଦ୍ଧା ସୁଭଦ୍ରା ଯୋଜନାରେ ପୁଣି 8000ରୁ ଅଧିକ ଆବେଦନକାରୀ ପୁନଃ ସାମିଲ ହୋଇଥିବାର ସୂଚନା ମିଳିଛି। ଅନ୍ୟପକ୍ଷେ 2 ଲକ୍ଷରୁ ଅଧିକ ଆବେଦନକାରୀ eKYC କରିନାହାନ୍ତି। ଫଳରେ ସେମାନେ ଯୋଗ୍ୟ ବିବେଚିତ ହେଲେ ମଧ୍ୟ ଅର୍ଥରାଶି ପାଇବାର ଅସୁବିଧା ହେବ। ତେଣୁ ନିକଟ ଜନସେବା କେନ୍ଦ୍ରରେ ତୁରନ୍ତ eKYC କରିବାକୁ ପରାମର୍ଶ ଦେଇଛନ୍ତି ସରକାର। ଏପରି ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ।
ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ସାମାନ୍ୟ ବ୍ରେକ୍ ପରେ ପୁଣି ଶୀତ ବଢ଼ିବାର ସମ୍ଭାବନା ରହିଛି। ଏହା ସହ ଘନ କୁହୁଡ଼ି ମଧ୍ୟ ରାଜ୍ୟବାସୀଙ୍କୁ କଲବଲ କରିବ। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନ ଯାଏଁ ଓଡ଼ିଶାର ଅନେକ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେଣୁ ଶୀତ କମିବାର ସମ୍ଭାବନା ରହିଛି। 3 ଦିନ ପରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ, ଅର୍ଥାତ୍ ଶୀତ ବଢ଼ିବାର ସମ୍ଭାବନା ରହିଛି।
ସାମ୍ନାକୁ ଆସିଲା ଲଭ୍ ଇନ୍ ରିଲେସନସିପ୍ର ଭୟଙ୍କର ଚିତ୍ର। ପ୍ରେମିକାକୁ ହତ୍ୟା କରି 8 ମାସ ହେଲା ଫ୍ରିଜରେ ରଖିଥିଲା ପ୍ରେମିକ। ପ୍ରଥମେ ପ୍ରେମ, ପରେ ପ୍ରତାରଣା, ପୁଣି ହତ୍ୟା। ସାମ୍ନାକୁ ଆସିଲା ଲିଭ୍ ଇନ୍ ରିଲେସନସିପ୍ର ଭୟଙ୍କର ଚିତ୍ର। ପ୍ରଥମ ଦେଖାରେ ପ୍ରେମ ଫ୍ରିଜ୍ ଭିତରେ ଆସି ଶେଷ ହୋଇଗଲା। ଯାହାକୁ ମନ ଦେଇଥିଲେ, ତାକୁ ହିଁ ମାରିଦେଲେ। ବିବାହର ପ୍ରତିଶ୍ରୁତି ଦେଇ କଲେ ହତ୍ୟା। ଜହ୍ଲାଦ ସାଜିଲା ପ୍ରେମିକ। ପ୍ରେମିକାର ତଣ୍ଟି ଚିପି ମାରିଦେଲା। ଏହାପରେ ମୃତଦେହକୁ ଫ୍ରିଜରେ ପୁରାଇ 8 ମାସ ଯାଏଁ ଲୁଚାଇ ରଖିଥିଲା। ଏଭଳି କିଛି ଲଭ୍ ଇନ୍ ରିଲେସନସିପ୍ର ଲୋମଟାଙ୍କୁରା ଖବର ସାମ୍ନାକୁ ଆସିଛି ମଧ୍ୟପ୍ରଦେଶରୁ।
ଯୁଦ୍ଧ ମଧ୍ୟରେ ବାଇଡେନ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ହେବ ଆଲୋଚନା, ୟୁକ୍ରେନ ରାଷ୍ଟ୍ରପତି କହିଲେ।
ରୁଷ ବିରୋଧ ଯୁଦ୍ଧରେ ୟୁକ୍ରେନକୁ ଆମେରିକାର ସମର୍ଥନ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଗତକାଲି ଆଲୋଚନା ହୋଇଛି। ଟେଲିଫୋନ୍ ମାଧ୍ୟମରେ ହୋଇଥିବା ଏହି ଆଲୋଚନାରେ ଦୁଇ ନେତାଙ୍କ ମଧ୍ୟରେ ରୁଷ ଉପରେ ଜାରି ହୋଇଥିବା କଟକଣା ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ କଥାବାର୍ତ୍ତା ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।